ବାଲୁଗାଁ ସରପଞ୍ଚ।
ଆପଣମାନେ ଏଠି ଯେଉଁ ବସିଛନ୍ତି ଆସି, କ'ଣ ରହିଛି କାରଣ, କାହିଁକି ବସିଛନ୍ତି?
ଆଜ୍ଞା, ଆମେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗତ ମାସ 18 ତାରିଖରେ ଆମେ ଆଣିଥିଲୁ। ଅନାସ୍ଥା ଆଣିବା ଆମେ 45 ଜଣ ସଭ୍ୟ, ସଭ୍ୟା, ସମିତି ସଭ୍ୟ ଏବଂ ସମିତି ସଭ୍ୟ ସମସ୍ତେ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ସବକଲେକ୍ଟରଙ୍କ ନିକଟରେ। କାହା ଚାପରେ ନୟାଗଡ଼ ପ୍ରଶାସନକୁ ଆଜି ଚେପା ହେଇଯାଇଛି? ଆପଣମାନେ ତ ଗୋଟେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର, ଆମ ଭାରତର ଗଣତନ୍ତ୍ରକୁ ନଷ୍ଟ କରିଦେଲେଣି। ଆଉ ନୟାଗଡ଼ରେ ମୁଖ୍ୟତଃ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କ'ଣ ପାଇଁ ଗଣତନ୍ତ୍ର ନଷ୍ଟ କରୁଛନ୍ତି, ତାହା ମୋର ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହା ଚେପାରେ ଚେପା ହେଇଛନ୍ତି ଆଜି ନୟାଗଡ଼ କଲେକ୍ଟର, ସବ୍ କଲେକ୍ଟର? କ'ଣ ପାଇଁ ଆମେ ଗଲା ମାସ 18 ତାରିଖ ଦେଇଥିଲୁ, ଯେଉଁଟା ଆଇନରେ ନାହିଁ ଯେ ସିଗ୍ନେଚର ଭେରିଫିକେସନ୍ କରିବା ଆଇନରେ ନାହିଁ। ଏହା ଆଇନଗତରେ ଆମର ସମ୍ବିଧାନ ଯେଉଁ ଲ ଅଛି, ପଞ୍ଚାୟତର ଲ ଅଛି, ସେ ଲରେ ନାହିଁ। ତଥାପି ମାନୁଆଲ୍ ନଥିଲେ, ଲ ନଥିଲେ ମଧ୍ୟ ବି ସେ ସିଗ୍ନେଚର ଭେରିଫିକେସନ୍ କରିବା ପାଇଁ ପଠାଇଲେ। ତାହା ଗୋଟେ ବିଳମ୍ବ କରିକି ବାରମ୍ବାର ଆମକୁ ପ୍ରତାରଣା ଦେଉଛନ୍ତି। ଆମେ ଦୁଇଥର ଆସିକି କଲେକ୍ଟର ମ୍ୟାଡ଼ାମଙ୍କୁ ଭେଟିଲୁ, ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲା ପରେ ଜିଲ୍ଲାପାଳ ମହୋଦୟ କହିଲେ, 2 ଦିନ ଭିତରେ କରିଦେବି, 2 ଦିନ ଭିତରେ ହେବ, 2 ଦିନ ଭିତରେ ମୁଁ ବୁଝୁଛି, ସବ୍ କଲେକ୍ଟରକୁ ପଚାରୁଛି, ତହସିଲଦାରଙ୍କୁ ପଚାରୁଛି। କିନ୍ତୁ ଏଇଭଳି ଭାବରେ ଆମକୁ ପ୍ରତାରଣା ଦେଇ ଚାଲିଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତ ସରପଞ୍ଚ ସମିତି ସଭାରେ ନିଷ୍ପତ୍ତି ନେଲୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ଆମର ନ କରିଛନ୍ତି, ନୋଟିଫିକେସନ୍ ନ ବାହାର କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆସିକି ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ଆମେ କୌଣସି ପ୍ରକାର କାର୍ଯ୍ୟରେ, ସରକାରଙ୍କ କାର୍ଯ୍ୟରେ ଆମେ ପ୍ରତିବାଦ କରୁନାହିଁ ବା ବିଶୃଙ୍ଖଳିତ ନ କରୁନାହୁଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ, ସମସ୍ତଙ୍କର ସହଯୋଗିତା ରହିଛି ଏବଂ ଏମିତି ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ବସିବୁ, ଯେତେ ପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ ଆମ କଥା ଶୁଣିନାହାନ୍ତି।
ଲକ୍ଷ୍ମୀପ୍ରିୟା ସାହୁ, ଉପାଧ୍ୟକ୍ଷା, ପଞ୍ଚାୟତ ସମିତି ନୟାଗଡ଼।
ଆଜି କ'ଣ ପାଇଁ ଆପଣମାନେ ଆନ୍ଦୋଳନକୁ ଆଜି ଆସିଛନ୍ତି?
ଆମେ ଗତ 18 ତାରିଖ ଦିନ ନୟାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ। ସବୁ ସରପଞ୍ଚ ସମିତି 45 ଜଣ ସମସ୍ତେ ଆମେ ଉପଜିଲ୍ଲାପାଳଙ୍କ ପାଖରେ ଆମେ ଅନାସ୍ଥା ପ୍ରସ୍ତାବ ଧରି ଆସିଥିଲୁ। ତାପରେ ଉପଜିଲ୍ଲାପାଳ 21 ତାରିଖ ଦିନ ବିଡ଼ିଓଙ୍କ ନିକଟ ପାଖକୁ ଅନାସ୍ଥା ପ୍ରସ୍ତାବ ବିଷୟରେ ସିଗ୍ନେଚର ଭେରିଫିକେସନ୍ ପାଇଁ ପଠାଇଥିଲେ, ଯେଉଁଟାକି ପଞ୍ଚାୟତ ସମିତିର ଆକ୍ଟରେ ନାହିଁ। ସେଇଟା ଗୋଟେ ଆଇନ ବିରୋଧର କାମ କରିଛନ୍ତି ଉପଜିଲ୍ଲାପାଳ। ତାପରେ ଯେତେବେଳେ ଆମ ବ୍ଲକରେ ବିଡ଼ିଓଙ୍କ ନିକଟରେ ପହଞ୍ଚିଲୁ, ବିଡ଼ିଓ ମ୍ୟାଡ଼ାମ୍ କହିଲେ ଯେ ଆଉ ମୋତେ ସେମିତି ଅର୍ଡ଼ର କରିଛନ୍ତି, ଆଉଥରେ ଯେ ଗୋଟେ ଲେଟର୍ କରିଛନ୍ତି, ଆଉ ଆମର ଯେତେବେଳେ ପର୍ଯ୍ୟନ୍ତ ସବ୍ କଲେକ୍ଟର ତାଙ୍କୁ ନ ଜଣେଇଛନ୍ତି ଯେ ଭେରିଫିକେସନ୍ କରିବା ପାଇଁ ସିଗ୍ନେଚର୍, ମୁଁ ସେତେବେଳେ ପର୍ଯ୍ୟନ୍ତ ମୁଁ ଦେବି ନାହିଁ। ପୁଣି ଆମେ ଆସିଲୁ ଉପଜିଲ୍ଲାପାଳଙ୍କ ପାଖକୁ, କଲେକ୍ଟର ମ୍ୟାଡ଼ାମ୍ ପାଖକୁ। କଲେକ୍ଟର ମ୍ୟାଡ଼ାମ୍ କହିଲେ ଯେ କ'ଣ ହେଇଛି, ମୁଁ ସେ ବିଷୟରେ 2 ଦିନ ଭିତରେ ଆପଣମାନଙ୍କୁ ଯାହା ହେଲେ ତା'ର ସୁବିଧା ବାହାର କରିବି। 2 ଦିନ ଯାଇକି 7 ଦିନ ବିତିଗଲା ମଧ୍ୟ ଆଉଥରେ ଆସିଲୁ। ଆଉଥରେ ମ୍ୟାଡ଼ାମ୍ କହିଲେ ଯେ ହଁ, ଆର ସବ୍ କଲେକ୍ଟରଙ୍କୁ ପଚାରିବି, ପୁଣି ତହସିଲଦାରଙ୍କ ପାଖକୁ କ'ଣ ଗୋଟେ ଲେଟର୍ କରିଛନ୍ତି, ତାଙ୍କୁ ପଚାରିବି। ତାପରେ କିଛି ଯେହେତୁ ସୁଫଳ ଆମକୁ ମିଳିଲା ନାହିଁ, ଆମେ ସେଥିପାଇଁ ଆଜି ଆସିଛୁ ଧାରଣାରେ ବସିବା ପାଇଁ।
କେତେ ସଂଖ୍ୟାରେ ଆସିଛନ୍ତି? କ'ଣ ଶାନ୍ତିପୂର୍ଣ୍ଣ ନା କ'ଣ?
ହଁ, ଶାନ୍ତିପୂର୍ଣ୍ଣରେ ଆମେ ହିଁ ବସିବୁ। ଆଉ ଯଦି କିଛି ତା'ର ଫଳ ନ ମିଳେ, ଆମେ ଆଗକୁ ଏଇ ଧାରଣା ଜାରି ରଖିବୁ।